ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦିଲ୍ଲୀର ଲୋଟସ୍ ଟେମ୍ପଲ୍ ପାଖରେ। ତ ଆମେ ଏବେ ଯାଉଛୁ ଲୋଟସ୍ ଟେମ୍ପଲ୍ ପାଖକୁ। ତ ସେଠି ପାଖରେ ପହଞ୍ଚିବା ପରେ ମୁଁ ଆପଣମାନଙ୍କ ସହିତ ଲୋଟସ୍ ଟେମ୍ପଲ୍ ସେୟାର କରିବି। କହିବାକୁ ଗଲେ ଦୂରରୁ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା, ଲୋଟସ୍ ଟେମ୍ପଲ୍ ପାଖକୁ ଆଗେ ଯିବା।
ତ ଇଏ ହେଉଛି ଲୋଟସ୍ ଟେମ୍ପଲର ଏଣ୍ଟ୍ରି ଗେଟ୍। ଆକ୍ଚୁଆଲି ମୋତେ ଏଇଠି ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଏଠି ବିନା ଟିକେଟ୍ରେ ଲୋକମାନେ ଫ୍ରିରେ ଯାଇକି ଲୋଟସ୍ ଟେମ୍ପଲ୍ ବୁଲିକି ଆସୁଛନ୍ତି। ବହୁତ ଜାଗାରେ ଆପଣମାନେ ଦେଖିଥିବେ, ବହୁତ ଫେମସ୍ ଜାଗାମାନଙ୍କରେ ଆଗେ ଟିକେଟ୍ କାଟନ୍ତି, ତାପରେ ଯାଇକି ଭିତରକୁ ଯାଆନ୍ତି। ମୋତେ ଆକ୍ଚୁଆଲି ବହୁତ ଇରିଟେଟ୍ ଲାଗେ, ମାନେ ଟିକେଟ୍ କାଟିବୁ, ଯେଉଁ ଲାଇନ୍ ଲଗେଇଥିବୁ, ବହୁତ ଟାଇମ୍ ଆକ୍ଚୁଆଲି ସେଥିରେ ହିଁ ଚାଲିଯାଏ। ତ ମୋତେ ଏଇଠି ଗୋଟେ ଜିନିଷ ବହୁତ ଭଲ ଲାଗିଲା ଯେ ଏଇଠି ଫ୍ରିରେ ହିଁ ଲୋକମାନେ ଯାଇକି ଲୋଟସ୍ ଟେମ୍ପଲ୍ ବୁଲାବୁଲି କରୁଛନ୍ତି। ଆକ୍ଚୁଆଲି ଏଠି ଆଗେ କାଳୀ ମନ୍ଦିର ପଡ଼ିବ, କାଳୀ ମନ୍ଦିରରୁ ଅଳ୍ପ ଦୂରରେ ଲୋଟସ୍ ଟେମ୍ପଲ୍ ଅଛି। ତ ଆପଣମାନେ ଏଠିକି ଚାଲିକି ବି ଯାଇପାରିବେ, ବାସ୍ ଅଳ୍ପ ଦୂରରେ ହିଁ ଲୋଟସ୍ ଟେମ୍ପଲ୍ ପଡ଼ିବ କାଳୀ ମନ୍ଦିର ପାଖରୁ। ତ ଲୋଟସ୍ ଟେମ୍ପଲ୍କୁ ସବୁ ଧର୍ମର ଲୋକମାନେ ଆସିପାରିବେ। ଏଇଠି ଖାସ୍ କରିକି ସେମାନେ ଶାନ୍ତି ଭାବ ରଖିବା ପାଇଁ ଲୋଟସ୍ ଟେମ୍ପଲ୍କୁ ଆସନ୍ତି। ଲୋଟସ୍ ଟେମ୍ପଲ୍ ଭିତରେ ମୋବାଇଲ ଏଲାଉ ଅଛି, କିନ୍ତୁ ମୋବାଇଲକୁ ସାଇଲେଣ୍ଟ କରିଦିଅନ୍ତି। ସେଠି ଫଟୋ ଉଠାଇବା ପାଇଁ ମନା କରନ୍ତି, ଭିଡ଼ିଓ କରିବା ପାଇଁ ବି ମନା କରନ୍ତି। ବାସ୍ ଫୋନ୍କୁ ସେମିତି ରଖିବୁ। ତଥାପି ମୁଁ ଲୁଚି ଲୁଚି କେତେଟା ଫଟୋ ଉଠାଇ ଦେଇଛି, ଯେଉଁଟାକି ମୁଁ ଏଠି ଆଡ଼୍ କରୁଛି, କିନ୍ତୁ ମୁଁ ଭିଡ଼ିଓ କରିନି। ଆଉ ସେଠି କ'ଣ ନା ଲୋକମାନେ ଭିତରକୁ ଯାଇକି ଶାନ୍ତିରେ ବସନ୍ତି, ଟୋଟାଲ୍ ଚୁପଚାପ ରହନ୍ତି, ଟୋଟାଲି ପାଟି କରନ୍ତିନି। ତ ବହୁତ ଭଲ ଲାଗେ, ଶାନ୍ତି ଭାବ ରଖିବା ପାଇଁ ହିଁ ଲୋଟସ୍ ଟେମ୍ପଲ୍ ହେଇଛି। ତ ଏଇଠି ଲୋଟସ୍ ଟେମ୍ପଲ୍ ଭିତରେ କୌଣସି ଭଗବାନ ନାହାନ୍ତି, କେବଳ ଶାନ୍ତି ଭାବ ରଖିବା ପାଇଁ ହିଁ ଲୋଟସ୍ ଟେମ୍ପଲ୍କୁ ବନାଯାଇଛି। ତ ମୋତେ ତ ଜାଗାଟି ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଆଗକୁ ଆମେ ଲୋଟସ୍ ଟେମ୍ପଲ୍କୁ ଏନ୍ଜୟ କରିବା।
ତ ଫାଇନାଲି ଆମେ ଆସିକି ଏବେ ଲୋଟସ୍ ଟେମ୍ପଲ୍ ପାଖରେ ପହଞ୍ଚି ସାରିଛୁ। ହେଇ ଆପଣମାନେ ବି ଦେଖି ନିଅନ୍ତୁ, ପୁରା ଦୂର ଦୂର ପର୍ଯ୍ୟନ୍ତ ପୁରା ଲୋଟସ୍ ଟେମ୍ପଲ୍ ଦେଖାହେଉଛି। କେବଳ ମାନେ ସ୍କାଏ ସହିତ ମାନେ ହ୍ୱାଇଟ୍କୁ ମିଶି ଯାଉଛି, ନହେଲେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ପାଖକୁ ବି ଯାଇକି ଏବେ ଦେଖେଇବି। ତ ଚାଲନ୍ତୁ ଆମେ ପାଖକୁ ଯାଇକି ଲୋଟସ୍ ଟେମ୍ପଲ୍କୁ ଏନ୍ଜୟ କରିବା।
ତ ଏବେ ଆସିକି ଆମେ ଲୋଟସ୍ ଟେମ୍ପଲ୍ ପୁରାପୁରି ପାଖରେ ହିଁ ପହଞ୍ଚି ଯାଇଛୁ। ଆଜି ଲୋଟସ୍ ଟେମ୍ପଲ୍ ଭିତରକୁ ଯିବାଟା ବାକି ଅଛି, କିନ୍ତୁ ଏଠି କ'ଣ ନା ଲୋଟସ୍ ଟେମ୍ପଲ୍ ଭିତରକୁ ଚପଲ ଏଲାଉ ନାହିଁ, ତ ସେଥିପାଇଁ ଆମେ ଚପଲ ବାହାରେ ରଖିକି ଲୋଟସ୍ ଟେମ୍ପଲ୍ ପାଖକୁ ପଳେଇ ଆସିଛୁ। କିନ୍ତୁ ଆପଣମାନେ ଦେଖି ନିଅନ୍ତୁ, ଲୋଟସ୍ ଟେମ୍ପଲ୍ ଦୂରରୁ ଯେତିକି ସୁନ୍ଦର ଦେଖାଯାଉଥିଲା, ତାଠୁ ବେଶୀ ସୁନ୍ଦର ଦେଖାଯାଉଛି ସେ ପାଖରୁ। ଆକ୍ଚୁଆଲି ପୁରାପୁରି ପ୍ରପର୍ ଲୁକ୍ଟା ହିଁ ଲୋଟସ୍ ଟେମ୍ପଲ୍ର ଜଣାପଡ଼ୁଛି। ତ ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଭିତରକୁ ଯାଇ ବୁଲି ଆସିବା। କିନ୍ତୁ ଭିତରେ ଫଟୋ କି ଭିଡ଼ିଓ କରିବା ଏଲାଉ ନାହିଁ, କେବଳ ସେଠି ସାଇଲେଣ୍ଟ କରିକି ଫୋନ୍କୁ ରଖିବାକୁ ପଡ଼ିବ ବା ଶାନ୍ତିରେ ବସିକି ନିଜ ଇଷ୍ଟଦେବଙ୍କୁ ସ୍ମରଣ କରିବୁ, ସେତିକିରେ ହିଁ ବହୁତ ଶାନ୍ତି ମିଳିଥାଏ। ତ ଆମେ ଭିତରକୁ ବି ପଳେଇ ଆସିଛୁ। ଏଗୁଡ଼ାକ ଆକ୍ଚୁଆଲି ଯେଉଁ ଫଟୋ ଗୁଡ଼ାକ ମୁଁ ଉଠେଇଥିଲି, କେବଳ ତାକୁ ହିଁ ଆଡ଼୍ କରିଦେଇଛି। ଭିତରେ ମୁଁ କିଛି ବି ଭିଡ଼ିଓ କରିପାରିଲିନି। ତ ଏବେ ଆମର ଭିତରେ ଯେତିକି ସମୟ ବୁଲିବାର ଥିଲା, ଆମେ ବୁଲି ସାରିଛୁ। ଏବେ ଆମେ ବାହାରକୁ ବି ପଳେଇ ଆସିଲୁଣି। ତ ଚାଲନ୍ତୁ ଆଗକୁ ବଢ଼ିବା।
ତ ଲୋଟସ୍ ଟେମ୍ପଲରେ ତ ଆମର ବୁଲାବୁଲି ସରିଯାଇଛି। ଆକ୍ଚୁଆଲି ପୁରାପୁରି ପଦ୍ମ ଫୁଲ ଭଳିଆ ହିଁ ସେ ଟେମ୍ପଲଟା ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ତ ଲୋଟସ୍ ଟେମ୍ପଲରେ ଆମର ଯେହେତୁ ବୁଲାବୁଲି ସରିଯାଇଛି, ଆମେ ଯାଉଛୁ ଏବେ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ତାର ଭିଡ଼ିଓ ବି ମୁଁ ଆଉ ଗୋଟେ ପାର୍ଟରେ ଅପଲୋଡ଼ କରିବି। ତ ଆଜି ଏତିକିରେ ମୋ ଭିଡ଼ିଓଟି ସରିଯାଇଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି ଏପଟେ ବହୁତ କିନ୍ତୁ ଖରା ହେଉଛି, ଖରାରେ ବୁଲିବାଟା ବି ବହୁତ କଷ୍ଟକର ହେଇଯାଉଛି। ତଥାପି ବୁଲିବାକୁ ପଡ଼ିବ, ଯେହେତୁ ପଇସା ଖର୍ଚ୍ଚ କରିକି ଆସିଛୁ, ବୁଲିବାକୁ ତ ପଡ଼ିବ। ତ ଆଜି ଏତିକିରେ ମୋ ଭିଡ଼ିଓଟି ସରିଯାଇଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଏତିକିରେ ମୁଁ ରହୁଛି, ଧନ୍ୟବାଦ।